मेरा नाम सैयद फैजान अली है। मैं उड़ीसा केंद्रापड़ा का रहने वाला हूँ। कटक में रहता हूँ मैं। कटक से मेरा साइकिलिंग का एक्सपीडिशन निकला था।
सर, ये जो आप साइकिल में जो भ्रमण कर रहे हैं, ऑल इंडिया भ्रमण कर रहे हैं, क्या ये कितना दिन, कब से शुरू किया आप?
जी। ये अक्टूबर 20 से केंद्रापड़ा से स्टार्ट किया मैं।
जी सर, कौन सा कौन सा आप स्टेट?
जी। मैं झारखंड, बिहार, यूपी, चंडीगढ़, जम्मू, उसके बाद में पंजाब, हरियाणा, राजस्थान, गुजरात, मध्य प्रदेश, छत्तीसगढ़ होते हुए उड़ीसा एंट्री किया मैं।
सर, ये कितना दिन हो गया आपको अभी तक?
ये मेरा अभी लगभग 65 डेज हो गया, 65 से मोर देन 65 डेज हो गया, 70 डेज लगभग हो जाएगा।
सर, इसमें कोई दिक्कत परेशानी आपको तकलीफ है?
साइकिल के कोई परेशानी होता है बस, और दूसरा कोई परेशानी मुझे नहीं मिला। सपोर्ट मुझे बहुत अच्छा मिला पंजाब में, गुजरात में।
हर स्टेट का तरफ से कुछ आपको?
हाँ, पंजाब गुजरात में 108 एम्बुलेंस जो है ना, वो ग्रुप वाले मुझे पूरा कंप्लीट हर जगह में मुझको वो लोग मुझे सपोर्ट दिए हैं। हाँ, और बाकी पंजाब में लोग जनरल पब्लिक सपोर्ट अच्छा दिए हैं मुझे।
सर, ये जो करने का आपका
ये मेरा मिशन है। हाँ, मेरा मिशन मेरा मिशन है पॉल्यूशन कंट्रोल, रोड सेफ्टी और पीस।
हाँ। इसी के इसमें डेडिकेट कर रहे हैं आप?
हाँ, ये साइकिल से इसलिए बोलते हैं कि लोग साइकिल चलाने के लिए मैं लोगों को इंस्पायर कर रहा हूँ। इसलिए कि साइकिल चलाने से प्रदूषण कम होगा।
जी सर।
सब चलाएंगे तो साइकिल तो प्रदूषण कम होगा, पेट्रोल का खर्चा भी कम होगा और आप तंदुरुस्त भी रहेंगे।
सर, इसके बाद आप मतलब हम लोग के स्टेट में उड़ीसा पहुँचे हैं, उड़ीसा के गवर्नमेंट की तरफ से आपको कोई सा सहायता या कुछ?
नहीं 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 नहीं, कुछ हमारे से हमारा जाने के टाइम हमको उड़ीसा रोड ट्रांसपोर्ट अथॉरिटी जो है ना कटक में, उसके जो कमिश्नर हैं संजीव पंडा, वो भी साइकिलिस्ट है, उन्होंने मुझको इंस्पायर दिया, उन्होंने मुझको सपोर्ट, फाइनेंशियल सपोर्ट पिछले साल भी दिया था, इस साल भी दिए हैं।
ସାର୍, ୟା ପରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ୟା ପରେ ମୁଁ ଆଉ କ'ଣ, ମୁଁ ସମସ୍ତଙ୍କୁ ଏଇ କହୁଛି କି ଆମର ପ୍ରଦୂଷଣ ଯେଉଁ ଆମର ଯେଉଁ ଏଇଟା ପଲ୍ୟୁସନ୍, ଯେଉଁ ପରିବେଶଟା ବହୁତ ପ୍ରଦୂଷଣ ହେଇଯାଇଛି, ଏଇଟା କେବଳ ଓଡ଼ିଶା ନୁହେଁ କି ଭାରତ ନୁହେଁ, ସାରା ଦୁନିଆ ପାଇଁ ଚିନ୍ତାର ବିଷୟ ହେଇଯାଇଛି। ତ ଆମକୁ ସମସ୍ତେ ମିଶିକି ତା ଭିତରେ ତା କିଛି ଆକ୍ସନ୍ ନେବାକୁ ପଡ଼ିବ। ତେଣୁ ପ୍ରଦୂଷଣ ଯେମିତି ଆମର କମ ହଉ, ପାଣି ପ୍ରଦୂଷଣ, ବାୟୁ ପ୍ରଦୂଷଣ ସବୁ ହେଇଯାଇଛି, ରୋଗ ବିଭିନ୍ନ ପ୍ରକାର ହେଉଛି। ଏଥିପାଇଁ ଆଉ ସଡ଼କ ସୁରକ୍ଷା ଯେଉଁଟା ମାନେ ଲୋକମାନେ ହେଲମେଟ୍ ପିନ୍ଧି ଗାଡ଼ି ଚଲାଉନାହାନ୍ତି, ଆଉ ବଡ଼ ବଡ଼ ଗାଡ଼ି ଯେଉଁ ଡ୍ରାଇଭର ମାନେ ସେମାନେ ମଦ ପିଇକି ଗାଡ଼ି ଚଲାନ୍ତି, ଆଉ ପିଲାମାନେ ମୋବାଇଲ ଦେଖିକି ଖେଳି ମୋବାଇଲରେ ଟେକ୍ସଟ ଫେକ୍ସଟ କରିକି ଗାଡ଼ି ଚଲାନ୍ତି, ଆକ୍ସିଡେଣ୍ଟ ହେଉଛି। ସେଇଟା ମୁଁ ଚାହୁଁଛି ଆମର ଭାରତ ଦୁର୍ଘଟଣା ମୁକ୍ତ ହେଉ ଆଉ କିମ୍ବା ପ୍ରଦୂଷଣ ମୁକ୍ତ ହେଉ।
ଏଇଟା ଆପଣଙ୍କର ପ୍ରଥମ ଯାତ୍ରା ଥିଲା?
ନା, ଏଇଟା ମୋର ଦ୍ୱିତୀୟ। ପ୍ରଥମ ମୋର ସାଉଥ୍ ଇଣ୍ଡିଆ ହେଇଯାଇଛି। ମୋର ସାଉଥ୍ ଇଣ୍ଡିଆ ମାନେ କନ୍ୟାକୁମାରୀ, ବମ୍ବେ, ଗୋଆ ସବୁ ହେଇଯାଇଛି। ସେଇଟା 2 ମାସର ଥିଲା ସେଇଟା।
ଆପଣ ତ ସାଇକେଲିଂ କରୁଛନ୍ତି, ଆପଣ ରାସ୍ତାରେ କିଛି ଅପ୍ରୀତିକର ପରିସ୍ଥିତି ସେମିତି କିଛି ସାମ୍ନା କରିଛନ୍ତି କି ଆପଣ?
ରାସ୍ତାରେ ଆଉ ଅନ୍ୟ କିଛି ଅସୁବିଧା ନାହିଁ, କେବଳ ସାଇକେଲ ପ୍ରୋବ୍ଲେମ୍ ତ ରହିବ ହିଁ, ପଙ୍କଚର ହେବ, ଇଏ ହେବ ରାସ୍ତାରେ, ଆଉ କିଛି ଅସୁବିଧା ହେଇନି ମୋତେ।
କ'ଣ ପାଇଁ ଆପଣଙ୍କର ୟଙ୍ଗ ମାସକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ୟଙ୍ଗ ମାସକୁ ଏହା କହୁଛି, ସାଇକେଲ, ମୋଟର ସାଇକେଲ ଫୋଟର ସାଇକେଲ, କାର ଫାର ଛାଡ଼ି ସେମାନେ ସାଇକେଲ ଚଲାଇବା ପାଇଁ ତାଙ୍କୁ ଇଏ କରିବେ। ଆଉ କ'ଣ, ସାଇକେଲ ଚଲାଇଲେ ସେ ନିଜେ ସ୍ୱାସ୍ଥ୍ୟ ରହିବେ, ଆମର ପରିବେଶ ବି ଆମର ପ୍ରଦୂଷଣ ମୁକ୍ତ ରହିବ ଆଉ କ'ଣ।
तेरा पहचान दीजिए, आपकी तारीफ।
I'm a human.
ଭାଇମାନେ, ଏ ହେଉଛନ୍ତି ଆମର ପ୍ରିୟ ସାଜିଦ ଭାଇ। ୟାଙ୍କର ଘର କେନ୍ଦ୍ରାପଡ଼ା। ତାଙ୍କ ସହିତ ଆମର ପ୍ରାୟ ଦୀର୍ଘ 20 ବର୍ଷର ସମ୍ପର୍କ ଅଛି। 63 ବର୍ଷ ବୟସରେ ସେଇ ଯେଉଁ ଭାରତବର୍ଷର ଅଭିଯାନ କଲେ, ଏଟା ସାରା ଭାରତବର୍ଷ ନୁହେଁ, ସାରା ଓଡ଼ିଶା ଗର୍ବାନ୍ୱିତ ହେବ, ଏତିକି ମୋର ଆଶା ନୁହେଁ, ବିଶ୍ୱାସ ଅଛି। କାରଣ 63 ବର୍ଷ ବୟସରେ ଯେଉଁ ଆଶା ଓ ଆକାଂକ୍ଷା ନେଇ ସାରା ଭାରତବର୍ଷରେ ଏ ଯେଉଁ ପ୍ରଦୂଷଣ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ପାଇଁ ଯେଉଁ ମନୋବୃତ୍ତି ନେଇ ଯେଉଁ ସାରା ଦକ୍ଷିଣ ଭାରତ, ଉତ୍ତର ଭାରତର ଗମନ କରିଛନ୍ତି, ଏଇଟା ଗୋଟେ ବହୁତ ବଡ଼ କାର୍ଯ୍ୟ। ତାଙ୍କର ଯେଉଁ ମନୋଭାବନା, ଲୋକମାନଙ୍କ ମନରେ ଏ ପ୍ରଦୂଷଣ ବିଷୟରେ ଟିକେ ଚେତନା କିମ୍ବା ଚିନ୍ତନ ଟିକେ ଜାଗ୍ରତ ହେଉ, ଲୋକମାନେ କିପରି ଖୁସିରେ ଥାଆନ୍ତୁ। ଯେଉଁ ଆମର ଗୀତା ମହାଭାରତରେ କିମ୍ବା ଉପନିଷଦରେ ଲେଖା ଅଛି, ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା। ଆମେ ନିରାମୟା କିପରି ହେବା, ଆମେ ସୁସ୍ଥ ସବଳ କିପରି ହେବା? ବହୁତ କାରଣ ଅଛି ଆମକୁ ସେ ଅସୁସ୍ଥ କିମ୍ବା ରୋଗା କରିଦେଉଛି। ତାର ଗୋଟିଏ କାରଣ ହେଉଛି ପ୍ରଦୂଷଣ। ବିଭିନ୍ନ ପ୍ରକାର ପ୍ରଦୂଷଣ ଅଛି ଯାହା ଆମେ ଜାଣିପାରୁନା। ଏତେ ଶିକ୍ଷିତ ହେଲା ପରେ ମଧ୍ୟ ଆମକୁ ପ୍ରଦୂଷଣ ବିଷୟରେ କିଛି ଜ୍ଞାନ ନାହିଁ। କିନ୍ତୁ 63 ବର୍ଷ ବୟସରେ ତାଙ୍କୁ ଏଇ ଜ୍ଞାନଟା ଆସିଲା, କାରଣ ବହୁତ ଲୋକ ଏଇ ପ୍ରଦୂଷଣ ଦ୍ୱାରା ହନ୍ତସନ୍ତ ହେଉଛନ୍ତି। ସେଇଥିପାଇଁ ଏ ନିଜେ ନିଜ ଉଦ୍ୟମରେ ପ୍ରଥମେ ସେ ଦକ୍ଷିଣ ଭାରତ ଯାଇଥିଲେ ଏବଂ ସମଗ୍ର ଦକ୍ଷିଣ ଭାରତରେ ସେ ପ୍ରତ୍ୟେକ ଜାଗାକୁ ଯାଇକରି ଆମର ଓଡ଼ିଶାର ନାଁକୁ ଓଡ଼ିଶାର ବାହାରକୁ ନେଇ ଯାଇକରି ଜଣେ ଓଡ଼ିଆ କେରଳ ଠାରୁ ଆରମ୍ଭ କରି ତାମିଲନାଡ଼ୁ ଠାରୁ ଆରମ୍ଭ କରି ଗୋଆ ଠାରୁ ଆରମ୍ଭ କରି ସମଗ୍ର ଦକ୍ଷିଣ ଭାରତ ଭ୍ରମଣ କରିସାରିଲା ପରେ ଏଇ ଏତେ ଭୟାନକ ଯେଉଁ କ'ଣ କହନ୍ତି ଶୀତରେ ସେ ଯାଇକରି ଉତ୍ତର ଭାରତର ଭ୍ରମଣ କରିକି ଆସିଛନ୍ତି। ତା'ର ଏକମାତ୍ର ଲକ୍ଷଣ ହେଉଛି ଲୋକମାନେ ଟିକେ ଜାଗରଣ ହୁଅନ୍ତୁ, ପ୍ରଦୂଷଣ କ'ଣ, ତା'ର ଲାଭ କ'ଣ, ତା'ର କ୍ଷତି କ'ଣ, ଯାହାଦ୍ୱାରା ଲୋକମାନେ ଟିକେ ମାନେ ସଚେତନ ହେବେ, ଯାହାଦ୍ୱାରା ପ୍ରଦୂଷଣ କରିବ। ଆମର ଭାରତବର୍ଷର ପିଲା ଲୋକମାନେ ଆଜିକାଲି ପେଟ ମାନେ ରୁଟି ପାଇଁ ଭାଇକୁ ମାରି ଦେଉଛନ୍ତି। ହେଲା, ଆମେ ଭାରତବର୍ଷରେ ଚିନ୍ତା କରୁନୁ ଆମେ କିପରି ସୁସ୍ଥ ରହିବା, ସବଳ ରହିବା। ପ୍ରଦୂଷଣ ନୁହଁ, ଆକ୍ସିଡେଣ୍ଟ ଦ୍ୱାରା କେତେ ଲୋକ ଆହତ ହେଉଛନ୍ତି, ଆକ୍ସିଡେଣ୍ଟ ଦ୍ୱାରା କେତେ ଲୋକଙ୍କର ଘର ବର୍ବାଦ ହେଇଯାଉଛି। ଏଇ ଦୁଇଟା ମହତ ଉଦ୍ଦେଶ୍ୟ ନେଇକରି ସେ ଯେଉଁ କାର୍ଯ୍ୟ କରିକିରି ଆସିଛନ୍ତି, ସାରା ଭାରତବର୍ଷରେ ସେ ଯେଉଁଠି ଯାଇଛନ୍ତି ସବୁଠି ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି, ସବୁଠାରୁ ସବୁ ତାଙ୍କର ଅତିଥି ସତ୍କାର କରାଯାଇଛି। ତାଙ୍କର ଅତିଥି ସତ୍କାର ତାଙ୍କର ମାନବିକତା ପାଇଁ ନୁହଁ କିମ୍ବା ତାଙ୍କର ଅସ୍ତିତ୍ୱ ପାଇଁ ନୁହଁ, ତାଙ୍କର କାର୍ଯ୍ୟ ପାଇଁ। ଆମେ ଯଦି ଭଲ କାର୍ଯ୍ୟ କରିବା, ଆମେ ମଧ୍ୟ ପରିଚିତ ହେବା। ଆମେ ଗୋଟିଏ ବିନ୍ଦୁ ବିନ୍ଦୁରେ ସାଗର ହୁଏ। ଗୋଟିଏ ଲୋକ ଗୋଟିଏ ଗୋଟିଏ ଲୋକ ଆମେ ଯଦି ମିଳିତ ହେବା, ଏଇ ଭାରତବର୍ଷଟାକୁ ଆମେ ସୁନା କରିପାରିବା, ଏଇ ଓଡ଼ିଶାଟାକୁ ଆମେ ସୁନା କରିପାରିବା। କିନ୍ତୁ ଆମେ କିଛି କରିପାରୁନାହୁଁ, କାରଣ ଆମର ସ୍ୱାର୍ଥ, ଆମେ ସ୍ୱାର୍ଥରେ ଏତେ ଜଡ଼ିତ ହୋଇଯାଇଛୁ, ହେଲା, ଏତେ ମୋହିତ ହୋଇଯାଉଛୁ, କିନ୍ତୁ ଆମର ସ୍ୱାର୍ଥ ଦ୍ୱାରା ଦେଶର ସ୍ୱାର୍ଥ ଆମକୁ ଜଣାପଡ଼ୁନାହିଁ। ଏଇ ଯେଉଁ ସାଜିଦ ଭାଇ ଯେଉଁ କାର୍ଯ୍ୟଟା କଲେ, ଏ ଦେଶର ସ୍ୱାର୍ଥ, ଦେଶର ହିତ ପାଇଁ କଲେ, ସାରା ଓଡ଼ିଶାର ନୁହଁ, ସାରା ଭାରତବର୍ଷର ପାଇଁ କଲେ। ଜଣେ 63 ବର୍ଷର ଲୋକ, ଓଡ଼ିଶାର ଲୋକ, ସେ ସାରା ଭାରତବର୍ଷର ବୁଲିଲେ। ଆଜି ସେ ସିନା ଭାରତବର୍ଷ ଜାଣିଛନ୍ତି, କାଲି ତାଙ୍କୁ BBC ଜାଣିବ, ତାଙ୍କୁ କାଲି ନ୍ୟୁୟର୍କ ଜାଣିବ, କାଲି ତାଙ୍କୁ GCC ଜାଣିବ, କାଲି ତାଙ୍କୁ ୟୁରୋପ ଜାଣିବ। ସେ ଯେଉଁ ମହତ କାର୍ଯ୍ୟ କରିଛନ୍ତି, ତାଙ୍କୁ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ହେଉଛି, ତାଙ୍କର କର ମାନେ କରୁଛି। ଆଉ ଏହିପରି ଆମେମାନେ ଯଦି କିଛି କାର୍ଯ୍ୟ କରିପାରିବା, ତାହେଲେ ଆମେ ଓଡ଼ିଶାକୁ ଧନ୍ୟ କରିପାରିବା।
ସାର୍।
Ready, 1 2 3.